ରାଧେ ରାଧେ। କ'ଣ ସବୁ ଭଲ ତ? ସକାଳୁ ଟିକେ ଭାଇ କେହି ଉଠି ନଥିବେ, ମୁଁ ଆମ୍ବ ଖାଇନିଣି। ଆଉ ଇଏ ଗାଁ ଛୁଆଟା ଦେଖିକି ହସୁଛି। ସିଏ ମାନେ ଏବେ ଉଠିକି ଆଇଲା। ଖାଲି ଏତିକି ନୁହେଁ, ଇଏ ନା ତିନି ଥର ସକାଳୁ ଗଛକୁ ଚଢ଼ି ସାରିଲାଣି। ସିଏ ଯଦି ତିନି ଥର ଗଛ ଚଢ଼ିବ, ଆମେ କାହିଁ ନ ଖାଇମୁ? ଆମେ ବି ତିନି ଚାରି ଜଣ ଛୁଆ ରେଡ଼ି ହେଇକି ଅଛୁ, ସିଏ କେତେବେଳେ ପକେଇବ ଆମେ ଖାଇମୁ। ଆଉ ଯେତେ ଆମ୍ବ ଖାଇନେ କ'ଣ ହେବ, ଭାତ ଖାଇଦେନେ ଦୁଇଟା, ଟେନସନ୍ ଗଲା, ଶୋଇ ପୁରା ଖରାବେଳ ସାରା ଶାନ୍ତିରେ। ଆଉ ଚୁଟି କାଟିବାକୁ ବି ଯିବାର ଅଛି। ଟୁଟୋ ଦୋକାନକୁ 4ଟା ବେଳେ ପଳେଇ ଆସିଥିନି। ଆଉ ସିଏ ନା ସାଇକେଲ ବାଗଉଥିଲା, ସିଏ ହେବି ମିସ୍ତ୍ରୀ। ମୋର ମନ ପଡ଼ିଯାଇଥିଲା ଚୁଟି କାଟିବାକୁ ଯିବାର ଅଛି। ମୁଁ କଲ୍ କଲି ସେଲୁନ୍ ବାଲାକୁ, କାହିଁକିନା ସେଲୁନ୍ କାମ ଚାଲିଥିଲା। ଆଉ ସେ କହିଲା, କାମ ମୋର ଫିନିଶ୍ ହେଇନି, କାଲି ଆସ। କାଲି ବି ନା ଭାଇର ବାହାଘର, ଦେଖିବା କାଲି କ'ଣ ହେଉଛି। ସନ୍ଧ୍ୟାବେଳେ ଭାଇ ପଳେଇ ଆସିଥିଲା ପନିର ସିଙ୍ଗଡ଼ା, ମସରୁମ୍ ସିଙ୍ଗଡ଼ା ଆଉ ଗୋଟେ ରୋଲ୍। ଇଏ ବି ସବୁ ଭେଜ୍ର, କାହିଁକିନା ଭାଇ ଥିଲା ଭୁବନେଶ୍ୱରରେ, ନେଇକି ଆସିଥିଲା। ସକାଳୁ ଗାଧେଇ ଗାଧେଇ ଭାଇ ଟିକେ ଥଣ୍ଡା ହେଇଯାଇଛି। ମେଡ଼ିସିନ ଖାଇକି ଟିକେ ଶୋଇପଡ଼େ। ମେଡ଼ିସିନଟା ଖାଇନେ ଭାଇ ଗରମ ହେବ। ତାପରେ ଉପରେ ଖରା ଦିନ ନା, ଫ୍ୟାନ୍ ଲଗେଇବ, ଫ୍ୟାନ୍ ଲଗେଇନେ ଅଧିକ ଗରମ ହେବ। ଆଜିର ବ୍ଲଗ୍ ଭାଇ ଏତିକ। ରାଧେ ରାଧେ।